ଜଣେ ସୁନାମଧନ୍ୟ ରାଜନେତା, ଢେଙ୍କାନାଳର ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଆସି ସେଦିନ ମଧ୍ୟ 23ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହିନ୍ଦୁଠାରେ ଜନତା କଲେଜ ମହାବିଦ୍ୟାଳୟ ପରିସରରେ ସେ ସାରି ଢେଙ୍କାନାଳକୁ ଆସି ଐତିହାସିକ ଆରମ୍ଭ କରି ନୀଳମଣି ଭାଇ ସମସ୍ତଙ୍କର ଯେଉଁ ସ୍ନେହ ସମସ୍ତଙ୍କ ଦେଶୁ ଏଇ ମୋର ପ୍ରିୟ ସାଂସଦ ଶ୍ରୀ ମହେଶ ସାହୁ 10 ଲକ୍ଷ ଟଙ୍କାର, 50,000 ଟଙ୍କାର ମଧ୍ୟ ଏଭଳି ପ୍ରଦାନ କରିସାରିଲେଣି। ତାର ମଧ୍ୟ ଅତି ଶୀଘ୍ର ରାଜ୍ୟସ୍ତରୀୟ ନେତୃମଣ୍ଡଳୀକୁ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ସିମୁଳିଆର ବିଧାୟକ, ସେ ମଧ୍ୟ ଗତ 6 ତାଙ୍କୁ ଲେଖା ମାଧ୍ୟମରେ ଦେଲେ ମଧ୍ୟ ଏବଂ ସାଂସଦକୁ ଆପଣ ଦିଅନ୍ତୁ ଏବଂ ଉଚିତ ଦାବି ପାଇଁ ପେନ୍ is ମାଇକ କରିବା ରାଜ୍ୟସ୍ତରୀୟ କଳା ସଂଘକୁ ମୁଁ ମଧ୍ୟ ଦେଇ କାରଖାନା, ସ୍କୁଲ, କଲେଜ ଭଳିଆ ଏମିତି ଅନୁଷ୍ଠାନ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଭବେତ୍। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଜହ୍ନିତୋଳା ମଞ୍ଚର ଆମ ଏ ସଂସ୍କୃତି ସମ୍ପନ୍ନ ପିଙ୍ଗୁଆ ଗାଁର ମଧ୍ୟସ୍ଥଳରେ, କେନ୍ଦ୍ରସ୍ଥଳରେ ମଞ୍ଚ ଆଗେ ପହଞ୍ଚିବା। ଆଉ ଏସବୁ କାର୍ଯ୍ୟର କର୍ଣ୍ଣଧାର ଯିଏ, ତାଙ୍କ କଥା ମଧ୍ୟ ତାଙ୍କର ଅପାର ଆତ୍ମାଙ୍କ ଅଜସ୍ର କଲ୍ୟାଣ କରୁ, ଆଶୀର୍ବାଦ ହଉ। ଆପଣମାନେ ବେଶୀ ଖର୍ଚ୍ଚ ଦରକାର ନାହିଁ। ଆମ ଟ୍ରଷ୍ଟ ବୋର୍ଡକୁ କାନ୍ଧରେ ଧରି ଏପର୍ଯ୍ୟନ୍ତ ଥିଲେ, ଆଜି ମାତ୍ର ଭାର।